ବଟ୍ ମୋ ସହିତ ସେମିତି ବହୁତ ସାରା ଇନସିଡେଣ୍ଟ ହେଇଛି, ଯେଉଁଟାକି ମୁଁ କହିବି ଯଦି ସେୟାର କରିପାରିବି, ଯେଉଁଟାକୁ ମୁଁ ନେଇକି ଷ୍ଟେଜ୍ରେ କହିଛି, ମାନେ ମୋ ରିଅଲ୍ ଲାଇଫ୍ରେ ହେଇ ଘଟିଛି, ଯେଉଁଟାକି ଆକ୍ଚୁଆଲିରେ ଘଟିଛି, ଆଉ ତାକୁ ମୁଁ ନେଇକି ଷ୍ଟେଜ୍ ଉପରେ କହିଛି, ଆଉ ଲୋକମାନେ ତାକୁ ବହୁତ ଭଲ।
କହୁନାହାନ୍ତି ସେମିତି କିଛି କ'ଣ?
ଯେମିତିକି କିଛି ଦିନ ତଳେ ଗୋଟେ ଜାଗାରେ କୁଣିଆ ଆସିଥିଲେ, ବାହାଘରିଆ କୁଣିଆ, ଠିକ୍ ଅଛି। ଆଉ ଆପଣ ତ ଜାଣିଛନ୍ତି, ଓଡ଼ିଆ ଘରେ ବସିବେ, ଦୁଇ ପକ୍ଷ ବସିବେ କି ପୁଅ ଝିଅ ଘର ବସିଛନ୍ତି, ତାଙ୍କ ଭିତରେ କଥା ଚାଲିଛି। ସେ ବେଳେବେଳେ କ'ଣ ହେଇଛି, ସେଦିନ ଯେଉଁ ଜାଗାରେ ହେଇଛି ମୁଁ ବି ସେଠି ଯାଇ ପ୍ରେଜେଣ୍ଟ ଅଛି, ଆଉ ଝିଅ ଘର ବାଲା ଆସୁଛନ୍ତି, ଦେଖା ଦେଖି ହେଉଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, କିଛିଟା କନଫ୍ୟୁଜନ୍ ତାଙ୍କର ରହିଯାଇଛି। ମୋତେ ଲାଗିଲା ଗୋଟେ ଟାଇମ୍ରେ ସେମାନେ ଜାଣିପାରୁନାହାନ୍ତି କି ଯେଉଁ ପୁଅକୁ ଦେଖି ଆସୁଛନ୍ତି ସେ ପୁଅ କିଏ ବୋଲି, କାହିଁକିନା ସମସ୍ତେ ମୋତେ ଅନଉଛନ୍ତି। ଆଉ ତାଙ୍କ ଭିତରେ କଥାବାର୍ତ୍ତା ହେଇ କହୁଛନ୍ତି କି ପୁଅ ଆମକୁ ପସନ୍ଦ ଆସିଲା, କିନ୍ତୁ ଟିକେ ହେଲ୍ଦି ଅଛନ୍ତି।
ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ହେଇଯାଇଛି ଗୋଟେ ଆଉ।
କିନ୍ତୁ ସିଏ ଜାଣିନାହାନ୍ତି କି ସିଏ ଯାହାକୁ ଆକ୍ଚୁଆଲି ଦେଖିବାକୁ ଆସିଥିଲେ ସିଏ ମୋ ଦାଦା ହେବେ। ତ ମୁଁ ସେଠି ନା କିଛି କହିପାରୁଛି ନା କିଛି। ମୁଁ ଯାଇ ବୋଉକୁ କହିଲି, ମୁଁ କହିଲି, ବୋଉ, ମୋ ସିଚୁଏସନ୍ ଟିକେ ଭୁଲଭାଲ ହେଇଗଲାଣି, ସେମାନେ ଭାବୁଛନ୍ତି ମୁଁ ବର ବୋଧେ। ଏଇଭଳିଆ। ଆଉ ଗୋଟେ ମନେ ପଡ଼ିଲା, ଇଣ୍ଟରଭ୍ୟୁ ଦେଉଥିଲି ମୁଁ ତ, ଥାଏ ନା ଏଣ୍ଟ୍ରି କରନ୍ତି ଯେଉଁ ଗ୍ରୁପ୍ ଡିସ୍କସନ୍ରେ, ତ ସେମାନଙ୍କର କିଛି ଗୋଟେ ଚାଲିଥିଲା, ମଝିରେ ବ୍ରେକ୍ ଥିଲା, ଆଉ ସେଇ ସମୟରେ ହିଁ ତାଙ୍କର ଯିଏ ବାହାରେ ଥାଆନ୍ତି ଡାକନ୍ତି, ଡାକିଦେଲେ କି ଚିରଞ୍ଜୀବ ନାୟକ। ତ ମୁଁ ପଶିଗଲି ଇଣ୍ଟରଭ୍ୟୁରେ, ଆଉ ସେମାନେ ମୋତେ ଦେଖି ତାଙ୍କ ଭିତରେ ପ୍ୟାନେଲରୁ ଜଣେ ଛିଡ଼ା ହେଇଗଲେ। ତ ମୁଁ ତାଙ୍କୁ ଦେଖି ହସିଦେଲି, ତାଙ୍କୁ ଲାଗିଲା କି ଆଉ ଜଣେ କିଏ ପ୍ୟାନେଲରେ ଏଣ୍ଟ୍ରି କରିବାକୁ ଆସିଲା, ବଟ୍ ମୁଁ ସେଠି ନିଜେ ହିଁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। ଏମିତି ମାନେ ମୋ ଚେହେରା ନା ବହୁତ ଜାଗାରେ ଏମିତି, ମାନେ ସ୍ପେଶାଲି ମୋ ଚେହେରାକୁ ନେଇକି ଏତେ ଜାଗାରେ ସବୁ ହେଇଛି। ଯେମିତିକି କଲେଜରେ ମୁଁ ଛିଡ଼ା ହେଇଥାଏ ନିଜେ ଫର୍ମ ଧରିକି, ସେମାନେ ଭାବନ୍ତି ମୋ ପୁଅ ଆଡ଼ମିସନ୍ ହେବ କି ମୋ ଇଏ, କାହିଁକିନା ଚେହେରାଟା ଏମିତି ହିଁ ମୋର। ଏମିତି ବହୁତ ସାରା ବହୁତ ଜାଗାରେ ଏମିତି ହେଇଛି। ମୋ ଚେହେରାକୁ ନେଇକି କୁହନ୍ତୁନି, ଯେଉଁ ଯେଉଁ ଫେସ୍ ମୁଁ କରିଛି।